ବିଘ୍ନ ବିନାଶକ ମାନେ ଦାବି କରିଛନ୍ତି।
ମୋ ପୁଅ ତ ଗୁଜୁରାଟରେ ରହୁଥିଲେ, ହୋଟେଲ ମ୍ୟାନେଜମେଣ୍ଟ ପଢ଼ୁଥିଲେ ସେଠି କମ୍ପାନୀରେ ରହିକି। ଏମିତି କ'ଣ ତ ସେଠୁ ଖବର ଆସିଲା ଯେ ବାଇକ୍ ମାଡ଼ ହେଇଯାଇଛି ବୋଲି। ଏମିତି ହେଇକି ସେ ଆଇସିରେ 2 ଦିନ ରଖିଲେ, ତାପରେ 2 ଦିନ ପରେ ଡେଥ୍ ହେଇଗଲା। କ'ଣ ଅନୁରୋଧ କରିବି? ଯାହା ଅନୁରୋଧ, ତାଙ୍କର ସହାୟତା ଯାହା ଦେବେ। ଆଉ କ'ଣ ଅନୁରୋଧ କରିବି? ମୋର ତ ସମ୍ପତ୍ତି ବୋଲି ତ ଯେଉଁ ସେ ତ ଚାଲିଗଲା, ତାଙ୍କ ଇଚ୍ଛାରେ ଯାହା ସହାୟତା କରିବେ। ରୋଜଗାର, ପୁଅ ତ ରୋଜଗାର କରେ, ମୁଖ୍ୟ ରୋଜଗାର ସିଏ, ତା ରୋଜଗାରରେ ଆମେ ଚଳୁ ଆଉ।
ଭାଇ ତ ଭୁଜରେ ହୋଟେଲ ଆଣ୍ଡ ଟୁରିଜିମ୍ ମ୍ୟାନେଜମେଣ୍ଟରେ ଚାକିରି କରିଥିଲା, ଡିପାର୍ଟମେଣ୍ଟ ଅଫ୍ ସର୍ଭିସରେ। ଆଉ ସେ ଏଇ ପୂଜା ଦିନ, ଗଣେଶ ପୂଜା ଦିନ ଜନ୍ମଦିନ ଥିଲା। ସେଇଠି ତ ନନଭେଜ୍ ଆଲାଉ, ମତଲବ ଭେଜ୍ ନନଭେଜ୍ ଆଲାଉ ନାହିଁ। ସେଇଠୁ ଯାଇଥିଲା ଚିକେନ୍ କିଣି 22 କିଲୋମିଟର ପାଖାପାଖି ସେ ଅଞ୍ଚଳରେ। ଆଉ ଏମିତି ସେ ଚିକେନ୍ କିଣିକି ଆସିଲା, ଆସିକି ଗୋଟେ ହଠାତ୍ ବଡ଼ ମଇଁଷିଟା ଆଗକୁ ଆସିଲା। ଇଏ ପଛରେ ବସିଥିଲା, ଆଗରେ ଯେଉଁ ପିଲାଟେ ଚଲାଉଥିଲା, ଆକ୍ସିଡେଣ୍ଟ ହେବା ଫଳରେ ତା ହାତଟି ଆଉ ଗୋଡ଼ଟି କ'ଣ ଭାଙ୍ଗା ଭାଙ୍ଗି ହେଇଛି। ଆଉ ଇଏ ସେ ପାଖାପାଖି ମେଡ଼ିକାଲରେ ତାକୁ ନିଆହେଲା। ଆର ମୁଣ୍ଡ କ'ଣ ଟିକେ ବାଜି ଯାଇଥିଲା ଯେ ଆକବଡ଼ ମେଡ଼ିକାଲ, ସେ ଭୁଜ ସିଟିର ଡୋଲାପୁରମ ବୋଲି ଗୋଟେ ଜାଗାଟେ ଅଛି, ସେଇଠି ସେ ସେଇ ଡୋଲାପୁରମ ହୋଟେଲରେ କାମ କରୁଥିଲା ଆଉ।
ଦଶପଲ୍ଲାରୁ ରତ୍ନାକର ହୋତାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।